ଆରେ ଆପୁ, ଆରେ ଡାବୁ, ଦୁଇ ଜଣ ଯାକ କଣ କରୁଛ କିରେ?
ଜେଜେମା, ଏ ହାପୁ ଝଗଡ଼ା କରୁଛି।
ଆଉ ତୁ?
ମୁଁ ଝଗଡ଼ା ଜମାରୁ କରେନି।
କରିନୁ? ତୁ ପରା ଏଇ ଡ୍ରେସଟା ନବୁ ବୋଲି ଝଗଡ଼ା କରୁଥିଲୁ।
ଆରେ କାଇଁ ଝଗଡ଼ା ଲାଗୁଛ? ଗୋଟିଏ ଡ୍ରେସକୁ କଣ ଭାଗ କରି ପିନ୍ଧିବ?
ଏ ଆଉ କଣ ନା, ଏ ଗୋଟେ ଡ୍ରେସକୁ କଣ ଭାଗ କରି ପିନ୍ଧିବ ନା କଣ?
ଆରେ ଶୁଣ, ଦି ଜଣ ଯାକ ଝଗଡ଼ା ଲାଗିଲେ ଦି ଜଣ ଯାକର କ୍ଷତି ହବ।
କେମିତି ଜେଜେମା?
କୁହ ନା ଜେଜେମା।
ହଉ, ଗପଟିଏ କହୁଛି ଶୁଣ।
ସାଙ୍ଗ, କିଛି ଜାଣିପାରୁଛୁ ନା ନାଇଁ?
କି କଥା?
କି ସୁନ୍ଦର ବାସ୍ନା ଆସୁଛି।
ହଁ, ଏ ପିଠା ବାସନା। ତୁ ଠିକ କହିଛୁ, ସମସ୍ତେ ଘରେ ପିଠା ତିଆରି ହଉଛି।
ପିଠା ବାସ୍ନାରେ ମୋ ପାଟିରୁ ଲାଳ ବୋହିଗଲାଣି।
ଏତେବେଳେ ତ ମୋ ଲାଳ ବୋହିଗଲାଣି।
ଏ ସାଙ୍ଗ, ପିଠା ଖାଇବାକୁ ଭାରି ମନ ହେଲାଣି, କେମିତି ଖାଇବା?
ଚାଲ ଚାଲ, ବୁଲିକି ଦେଖି ଆସିବା।
ହଉ ଚାଲ। ସାଙ୍ଗ, ଏଉଠି ତ ସୁଯୋଗ ମିଳିଲାନି, ସବୁଠି ତ ଲୋକ ଅଛନ୍ତି, କରିବା?
ଏ ଚାଲ, ଏ ହାପୁଟା ଘରେ ବସିବା, ଏଇଠି ପିଠା କରାହେଇଥିବ।
ହଉ ଚାଲ ଚାଲ।
ଖ ଯାଉନୁ ଯାଉନୁ, ଯାଉଛୁ ନା ଦେଖିବୁ। ମାମା ମାମା, ବିଲେଇ ମିଠା ନେଇଗଲା। ହାଟ ହାଟ, ଦଉଛି ତତେ ରହ।
ଓହୋ, ବୁଝିଲୁ ସାଙ୍ଗ, ଆଉ ଟିକେ ଡେରି ହେଇଥିଲେ ପିଠା ତ ପିଠା, ଦି ଚାରି ପାହାର ଖାଇଥାନ୍ତି।
ସତ ସାଙ୍ଗ, ଯାହା ହଉ ପିଠା ହେଇଗଲା, ଆଉ ଖାଇବା।
ପିଠା ଖାଇବୁ? ମୁଁ ପିଠା ଆଣିଲି, ମୁଁ ଖାଇବି, ତତେ କାହିଁକି ଦେବି?
ମୋ ବୁଦ୍ଧି ସିନା ଦେଲେ ଆଣିଲୁ।
ଛାଡ ଛାଡ, ମୁଁ ତତେ ଦେବିନି। ମୁଁ ଏକା ଖାଇବି, ତତେ ଦେବିନି।
ଆରେ ଆରେ, କଣ ହେଲା? କଳି କାହିଁକି ଲାଗିଛ?
ମାଙ୍କଡ ଭାଇ, ମୁଁ ପିଠା କଷ୍ଟ କରିକି ଆଣିଲି, ଇଏ କହୁଛି ଖାଇବ।
ମାଙ୍କଡ ଭାଇ, ମୁଁ ସିନା ବୁଦ୍ଧି ଥିଲି ବୋଲି ଆଣିଲା।
ରୁହ ରୁହ, ମୁଁ ବୁଝିଗଲି। ଗୋଟେ କାମ କର, ତୁମେ ଭାଗ କରି ଖାଅ।
ହଉ, ଭଲ କଥାଟି କହିଲ ମାଙ୍କଡ ଭାଇ, ହେଲେ ଭାଗ କେମିତି କରିବା?
କାହିଁକି, ତମେ ଯଦି କହିବ ମୁଁ ଭାଗ କରିଦେବି।
ହଁ, ମାଙ୍କଡ ଭାଇ, ତୁମେ ଭାଗ କରିଦିଅ।
କଣ, ସମାନ ଦୁଇ ଭାଗ କରିବି?
ହଁ ମାଙ୍କଡ ଭାଇ।
କାହିଁକି? ପିଠା କାହିଁ ସମାନ ହବ? ମୁଁ ଆଣିଛି, ମୁଁ ବେଶୀ ଖାଇବି।
ନାଇଁ ନାଇଁ, ମୁଁ ବୁଦ୍ଧି ଦେଇଛି, ସମାନ ଭାଗ କରିକି ଖାଇବା।
ନାଇଁ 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 ନାଇଁ।
ରୁହ, ମୋ କଥା ମାନ। ଆରେ, ଦୁଇ ଜଣ ତ ସାଙ୍ଗ, ସମାନ ଭାଗ କରିକି ଖାଅ।
ହଉ।
ଶୁଣ, ତମେ ଦୁହେଁ ପିଠା ତଳେ ରଖି ଜଗିଥାଅ, ମୁଁ ଗୋଟିଏ ନିକିତି ଆଣେ।
ନିକିତି କଣ କରିବ ମାଙ୍କଡ ଭାଇ?
ଆରେ, ନିକିତି ନହେଲେ ସମାନ ଭାଗ କେମିତି କରିବି?
ହଁ, ସତ କଥା, ଆମେ ପିଠା ରଖିଛୁ, ତମେ ଯାଅ। ମାଙ୍କଡ ଭାଇ, ଶୀଘ୍ର ଯାଇ ନିକିତି ନେଇ ଆଣ, ମୁଁ ପିଠା ବାସ୍ନା ଆଉ ସହି ପାରୁନି।
ହଉ ହଉ, ମୁଁ ଏଇ ଗଲି ଆଉ ଆସିଲି। ଆରେ ଆରେ, ଖଣ୍ଡେ ତ ବଡ ହେଇଗଲା, କଣ କରିବା? ଆରେ ଆରେ, ଏଇ ପଟଟା ପୁଣି ବଡ ଖଣ୍ଡ ହେଇଗଲା। ମୁଁ ପୁଳେ ଖାଇଦିଏ, ସମାନ ଦି ଭାଗ ହେଇଯିବ ଆଉ। ଆରେ, ଏଇ ପଟଟା ପୁଣି ବଡ ଖଣ୍ଡ ହେଇଗଲା।
ମୁଁ ପୁଳେ ଖାଇଦିଏ, ସମାନ ଦି ଭାଗ ହେଇଯିବ ଆଉ। ଆରେ, ଏଇ ପଟଟା ପୁଣି ବଡ଼ ଖଣ୍ଡ ହେଇଗଲା। ମୁଁ ପୁଳେ ଖାଇଦିଏ, ସମାନ ଦି ଭାଗ ହେଇଯିବ ଆଉ। ଆହା, କି ସୁଆଦିଆ ପିଠାରେ, କି ସୁଆଦିଆ ପିଠାରେ! ମୋ ଭାଗ୍ୟରେ ଲେଖା ଥିଲା ନା କଣ?
ଆରେ ଡାକୁ ଡାକୁ, ଶୁଣିଲଟି, ଦୁଇ ବିଲେଇ କଳି ଲାଗିଲେ ବୋଲି ମାଙ୍କଡର ଲାଭ ହେଲା।
ହଁ ଜେଜେମା, ଆମେ ଆଉ କଳି କରିବୁନି।
ଓକେ ଜେଜେମା, ଆମେ ଆଉ ଝଗଡ଼ା କରିବୁନୁ।
ହଉରେ ନାତିମାନେ, ରାତି ଅନେକ ହେଲାଣି, ଯାଅ ଶୋଇପଡ଼ିବ।
ଓକେ ଜେଜେମା।
ହଁ ଜେଜେମା।
ସାଙ୍ଗମାନେ, ହାପି ହୋଲି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି? ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ।